ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବିଭିନ୍ନ ବର୍ଗ ପାଇଁ ଉପହାରର ପେଡ଼ି ଦେଇଛନ୍ତି ରାଜ୍ୟ ସରକାର। ଶେଷ 9 ଦିନ ହେଲା ଗୋଟିଏ ପରେ ଗୋଟିଏ 10ରୁ ଅଧିକ ବର୍ଗ ପାଇଁ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ଆଲୋଚନା। ନିର୍ବାଚନ ଉପରେ ସରକାରଙ୍କ ଘୋଷଣାର ପ୍ରଭାବ କ'ଣ ପଡ଼ିବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଗତ 9 ଦିନ ଭିତରେ ଏହି ସବୁ ନିଷ୍ପତ୍ତି ସହ ଆହୁରି ଅନେକ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଶେଷ କରି ମହିଳା, ବୟସ୍କ, ଯୁବ ବର୍ଗଙ୍କ ପାଇଁ ହାତ ଖୋଲି ଦେଇଛନ୍ତି ରାଜ୍ୟ ସରକାର। ଏମିତି ଗୋଟିଏ ଦିନ ନାହିଁ, ଯେଉଁଦିନ କୌଣସି ନା କୌଣସି ବର୍ଗ ପାଇଁ ରାଜ୍ୟ ସରକାର ଆର୍ଥିକ ସହାୟତା ଘୋଷଣା କରିନାହାନ୍ତି। ତେବେ ନିର୍ବାଚନ ପୂର୍ବରୁ ଏହି ସବୁ ଘୋଷଣା ଆଗାମୀ ନିର୍ବାଚନକୁ କେତେ ପ୍ରଭାବିତ କରିବ, ସେ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ତେବେ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଘୋଷଣା କରି ଲୋକଙ୍କ ମନ ଜିଣିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ନିର୍ବାଚନୀ ଚାଲ କହି କଟାକ୍ଷ କରିଛନ୍ତି ବିରୋଧୀ। 24 ବର୍ଷ ପରେ ରାଜ୍ୟ ସରକାରଙ୍କ ଲୋକଙ୍କ କଥା କାହିଁକି ମନେ ପଡ଼ିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ତେବେ ବିଜେଡି ବିଧାୟକ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଥାନ୍ତି। ଏହା କୌଣସି ନିର୍ବାଚନୀ ଥୋପ ନୁହଁ। ତେବେ ନିର୍ବାଚନ ତାରିଖ ଘୋଷଣା ଆଉ ଅଳ୍ପ ଦିନ ବାକି ଅଛି। ତାରିଖ ଘୋଷଣା ପରେ ନିର୍ବାଚନ ମଇଦାନରେ ଆରମ୍ଭ ହେବ ଅସଲ ଲଢ଼େଇ। ତେବେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ସବୁ ଘୋଷଣା ଶାସକ ଦଳକୁ କେତେ ଫାଇଦା ଦେବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଆସନ୍ତା ଫେବୃଆରୀ 10 ତାରିଖରେ ମଧୁବାବୁ ଭତ୍ତା ବୃଦ୍ଧି, ଫେବୃଆରୀ 11 ତାରିଖରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବୋନସ ବୃଦ୍ଧି, ଫେବୃଆରୀ 12ରେ ଯୁବବର୍ଗଙ୍କୁ ଲକ୍ଷେ ଟଙ୍କା ଋଣ, ଫେବୃଆରୀ 13ରେ ମମତା ଯୋଜନା ସହାୟତା ରାଶି ବୃଦ୍ଧି କରାଯାଇଛି। ସେହିପରି ଫେବୃଆରୀ 14ରେ କଳାକାର ଭତ୍ତା ବୃଦ୍ଧି, ଫେବୃଆରୀ 15ରେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଭତ୍ତା ଦୁଇଗୁଣ କରାଯାଇଛି। ଫେବୃଆରୀ 16ରେ ମିଶନ ଶକ୍ତି ମହିଳାଙ୍କୁ ୟୁନିଫର୍ମ ଟଙ୍କା, ଫେବୃଆରୀ 17ରେ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ସେହିପରି ଫେବୃଆରୀ 18ରେ ମାଟ୍ରନଙ୍କ ପାରିଶ୍ରମିକ ବୃଦ୍ଧି କରାଯାଇଛି। ତେବେ ଏହି ସବୁ ଘୋଷଣା ପରେ ରାଜ୍ୟ ସରକାରଙ୍କର ଆଗାମୀ ନିର୍ବାଚନ କ'ଣ ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।